ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। କଳାହାଣ୍ଡି ଜିଲ୍ଲା ମୋଟର ଗାଁରେ ଦୀର୍ଜୀବୀ ବିଶ୍ୱେଶ୍ୱର ଦାସଙ୍କର ଦଶାହ ଉଧେ ଶ୍ରଦ୍ଧାଞ୍ଜଳି ଭାରତୀୟ କିଷାନ ସଂଘ ତରଫୁ ଦେବଦୁରାନ ସମ୍ମାନ ଦିଆଯାଇଛି। ସେ ସଂଘର ରାଷ୍ଟ୍ରୀୟ ମେମ୍ବର ଥାଇ ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ଉପରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ ଆରୁ ସେ ସବୁବେଳେ ଗରିବ ଦୁଃଖୀମାନଙ୍କୁ ସହଯୋଗ କରୁଥିବାର୍ ଲାଗି ଇ ସମ୍ମାନ ଦିଆଯାଇଛି ବୋଲି କହିଛନ୍ ବରଗଡ଼ ଜିଲ୍ଲା କାର୍ଯ୍ୟକାରିଣୀ ମେମ୍ବର ଓଙ୍କାର କଲେତ ଆରୁ ସୁଜିତ ଗଡ଼ତିଆ। ତାକର ବଡ଼ ପୁଅ ନଳିନୀ ଦାସଙ୍କୁ ଇ ମାନପତ୍ର ଦିଆଯାଇଛି ଆର୍ ତାକର ପରିବାରକେ ସମବେଦନା ଜଣାଇଛନ୍।
କେହି ରହି ନାହିଁ ଭାବରଙ୍ଗ ବହିଲେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିଲେ। ସ୍ୱର୍ଗତ ବିଶ୍ୱେଶ୍ୱର ଦାସ ହସ ହସ ମୁଖ ନିଜର କର୍ତ୍ତବ୍ୟନିଷ୍ଠ ସରକାରୀ
ଯା ରେ ଯା ଯା, ହଁ ଯା ଯା ଯା, ତମ ଜୋରେ ପଛେ ଆସ।
ତଥା ସଂଗଠନ ପାଇଁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଷ କଲ୍ୟାଣ ତଥା
ଭିତରେ ଭିତରେ କରାହେଇଛି, ଭିତରେ ଭିତରେ।
ଜୀବନର ଷଷ୍ଠ ସନ୍ଧିରୁ ଅଧିକ ସମୟ ସାରା ଭାରତବର୍ଷ ପାଇଁ ଗୌରବାନ୍ୱିତ। ତାଙ୍କ ମଧ୍ୟରେ ପ୍ରଗତ କଲା, ଯାହାକି ସେ ଆପଣର ସେବାଦାର ପ୍ରଦେଶ ଗ୍ରହଣ କର୍ତ୍ତବ୍ୟନିଷ୍ଠ, ପରାମର୍ଶ ତଥା ପରୋପକାରୀ ତାଙ୍କର ଏହି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।